ଗତ ଭିଡ଼ିଓରେ ତ ମୁଁ କହିଥିଲି ଯେ ଆମେ ପୁରୀରେ ଦ୍ୱିତୀୟ ଦିନ ଯାଇଥିଲୁ କୋଣାର୍କ। କୋଣାର୍କ ଯିବା ରାସ୍ତାରେ ପଡ଼ିଥିଲା ମା ରାମଚଣ୍ଡୀଙ୍କ ମନ୍ଦିର, ଆଉ ସେଠି ଦର୍ଶନ ନ କରିକି କ'ଣ ଯାଇହେବ? ଭିତରକୁ ଗଲୁ ଦର୍ଶନ କରିବା ପାଇଁ। ମନ୍ଦିରର ପ୍ଲେସ୍ଟା ଏତେ ଭଲ ଲାଗୁଥିଲା ଯେ ବହୁତ ଶାନ୍ତି ଲାଗୁଥିଲା ସେଠି ଦେଖିବା ପାଇଁ। ଯେତିକି ସୁନ୍ଦର, ରହିବା ପାଇଁ ଆଉ ତା'ର ଜଳବାୟୁ, ପାଣି ପବନ ବି ସେତିକି ଭଲ ଲାଗୁଥିଲା। ତା ସାଇଡ଼୍ରେ ତ ଅଛି ବିଚ୍ଟା, ସେଥିଲାଗି ଥଣ୍ଡା ଥଣ୍ଡା ପବନ ବି ଭଲ ଆସୁଥିଲା। ଏତେ ଖରାରେ ବି ଜଣା ପଡ଼ୁନଥିଲା ଯେ ଏତେ ଖରା ହେଉଛି ବୋଲି। ମନ୍ଦିରରେ ପହଞ୍ଚି ଗୋଡ଼ ହାତ ଧୋଇ ଭିତରକୁ ଦର୍ଶନ ପାଇଁ ପଳେଇ ଯାଇଥିଲୁ। ଭିତରକୁ ଦର୍ଶନ କରିବା ପାଇଁ ଯାଉ ଯାଉ ପ୍ରଥମେ ପଡ଼ିଥିଲେ ଆମର ବାବା ରାମେଶ୍ୱର ଥିଲେ। ସେଦିନ ତ ଯୋଗକୁ ସୋମବାର ଥିଲା। ରାମେଶ୍ୱରଙ୍କ ପାଖରେ ମୁଁ ପୂଜା କରିକି ଯାଇଥିଲୁ ଆମେ ମନ୍ଦିର ଠାକୁରାଣୀଙ୍କ ଦର୍ଶନ ପାଇଁ। ପାଖରେ ଦୁଇଟା ଯାକ ଲାଗି ଲାଗି, ତଥାପି ଦୁଇ ଜଣ ଯାକର ତ ମନ୍ଦିର ଅଲଗା ଅଲଗା ନା। ବାବାଙ୍କର ଦର୍ଶନ ସାରିକି ଆମେ ପଳେଇ ଯାଇଥିଲୁ ମାଆଙ୍କ ମନ୍ଦିରକୁ। ମାଆଙ୍କ ମନ୍ଦିରର ଶୋଭା ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ଖୁସି ବି ଲାଗିଲା। ମୁଁ ଆଗରୁ ତ କେବେ ଯାଇନଥିଲି ଏଠିକି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ଆଉ ତାଠୁ ବେଶୀ ଖୁସି ଲାଗିଲା ଯେ ମାଆଙ୍କର ଏଠି ସବୁଦିନ ପ୍ରସାଦ ସେବନର ସୁବିଧା ଅଛି। ପ୍ରସାଦ ଗୋଟେ ପାଇଁ ହେଲେ 50 ଟଙ୍କା ଲେଖା ନେଇଥିଲେ। ସେଦିନ ସୋମବାର ଥିଲା ବୋଲି ମୁଁ ତ ହୋଟେଲରେ ଖାଇନଥିଲି, ସମସ୍ତେ ଖାଇଥିଲେ। ଆଉ ମୋର ଭୋକ ବି ମେଣ୍ଟି ଯାଇଥିଲା ମାଆଙ୍କ ମନ୍ଦିରକୁ ଯାଇକି। ମୁଁ ସେଦିନ ପୁରୀ ମନ୍ଦିରକୁ ବି ଯାଇଥିଲି, କିନ୍ତୁ 10ଟା 11ଟା ବେଳୁ ଯେହେତୁ ଆମେ ବାହାରିକି ପଳେଇ ଆସିଥିଲୁ, ମୁଁ ସେଠି ବି ଅବଢ଼ା ଖାଇପାରିନଥିଲି। ତ ଦିନଯାକ ଭୋକରେ ଥିଲି ଆଉ ମାଆଙ୍କ ମନ୍ଦିରକୁ ଯାଉ ଯାଉ ଯେମିତି ପ୍ରସାଦ ସେବନର ସୁବିଧା ଦେଖିଛି, ଆହୁରି ଖୁସି ହେଇଯାଇଥିଲି। ମନ୍ଦିରରେ ଦର୍ଶନ ସାରିକି ଭୋଗରାଗ ପୂଜା କରିକି ଆସିକି ମୁଁ ଭାତ, ଡାଲମା, ଆମ୍ବୁଲ ଦହିର ରାଇ ଆଉ ବାକି ଆମର ଗୋଟେ ତରକାରୀ ଦେଇଥିଲେ, ସେସବୁକୁ ଶାନ୍ତିରେ ଖାଇଥିଲି ସେଇଠି ବସିକି। ଖାଇକି ଯେମିତି ପ୍ଲେଟ୍ଟା ପକାଇବାକୁ ଯାଇଛି, ମୁଁ ପଛପଟେ ଦେଖିଲି ଏତେ ସୁନ୍ଦର ବିଚ୍ ଅଛି। ବିଚ୍ଟା ଅଛି ବୋଲି ମୁଁ ଆଗରୁ ଦେଖିନଥିଲି। ଯଦି ମୁଁ ପ୍ରସାଦ ସେବନ ନ କରିଥାନ୍ତି, ତାହେଲେ ଆଗରୁ ଆଗରୁ ହିଁ ପଳେଇଥାନ୍ତି। ତ ଆସିକି ଦେଖିଲି ତ ଏଇ ଝାଉଁ ବଣରେ ଏତେ ସୁନ୍ଦର ପବନ ଆଉ ବୋଟ୍ ବି ଥିଲା। ମୋତେ ତ ପାଣିକି ଟିକେ ଡର, ତଥାପି ମୋତେ ଏଠୁ ଆସିବା ପାଇଁ ବିଲକୁଲ ଇଚ୍ଛା ହେଉନଥିଲା, ଯେତେ ସୁନ୍ଦର ଭଲ ଲାଗୁଥିଲା ପ୍ଲେସ୍ଟା। କିନ୍ତୁ କ'ଣ କରିବା, ଆଗକୁ ତ ଆହୁରି ଯିବାକୁ ଅଛି। ସେଥିଲାଗି ସମସ୍ତେ ମୋତେ ବାହାରେ ୱେଟ୍ କରିଥିଲେ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିଥିଲି। ଏଇଟା ଥିଲା ଆମର ରାମଚଣ୍ଡୀ ମନ୍ଦିରର ଦର୍ଶନ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ତ ଏତିକି ରହୁଛି। ଜୟ ଜଗନ୍ନାଥ।